ସେ ଖୁସି ହେଇକିରି ଆସୁଛନ୍ତି। ଡିଜି ସମ୍ମିଳନୀ ଦିଆହେଇଛି ଆଉ ସେଥିପାଇଁ ବୋଲିକିରି ଆମେ ଖୁସି ଅଛୁ। ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଆମର ସରକାର ବହୁତ ବଢ଼ିଆ କାମ କରୁଛି। ମୋହନ ମାଝୀଙ୍କର ସରକାର 99%ର ଷ୍ଟ୍ରାଇକ୍ ରେଟ୍ରେ ଚାଲିଛି। ଆପଣଙ୍କର ଗୋଟେ କ୍ୟାବିନେଟ୍ରେ ଚାରି ଚାରିଟା ମେଜର ଡିସିଜନ୍, ଆପଣ ଚାରି ଦ୍ୱାର ଖୋଲା ଦିଆହେଲା, ରତ୍ନଭଣ୍ଡାର ଖୋଲା ହେଲା, ସୁଭଦ୍ରା ଯୋଜନା ଲାଗୁ ହେଲା, ଆଉ ବାକି ପବ୍ଲିକ ମାନେ ଡାଇରେକ୍ଟ କଥାବାର୍ତ୍ତା କରିପାରିବେ। ଏ ପ୍ରକାର ଡିସିଜନ୍ ନେଇକିରି ସରକାର ଚାଲିଛି, ବଢ଼ିଆ ଭାବରେ ଚାଲିଛି ଆଉ ଚାରିଆଡ଼େ ଲୋକମାନେ ଖୁସି ଅଛନ୍ତି। ତେଣୁକରି ନାଇଁ, କିଛି ନାହିଁ।
ପହଞ୍ଚିଲେ କିଛି କଥା ହେଲା?
ଆମେ ସୌଜନ୍ୟତାମୂଳକ ସାକ୍ଷାତ ଦୃଷ୍ଟିରୁ ତାଙ୍କୁ ରିସିଭ୍ କଲୁ। ବାକି ଯାହା କିଛି ତ ମାର୍ଗଦର୍ଶନ ଆଜି ହେବାର ଅଛି ପାର୍ଟି ଅଫିସରେ, ଆପଣଙ୍କୁ ଆଗରୁ କହି ଦିଆହେଇଛି, ଜାଣିଛନ୍ତି।
ସାର୍, ଓଡ଼ିଶା ଉପକୂଳ ଦେଇକି ସୁରକ୍ଷା ଗୋଟେ ବିପଦ ରହୁଛି।
କିଛି ବିପଦ ନାହିଁ ମୋ। ଇଷ୍ଟ କୋଷ୍ଟ ଏଠି କୋଷ୍ଟ ଗାର୍ଡ ଏଠି ରଖା ହେଇଛି ପରା ସେଇଥିପାଇଁ। ଆପଣ ଆଗକୁ କୋଷ୍ଟ ଗାର୍ଡ ୟୁନିଟ୍ କୋଉଠି ଥିଲା? ମୁଁ ଡିଫେନ୍ସ ମିନିଷ୍ଟର ହେଲା ପରେ ଏଠି କୋଷ୍ଟ ଗାର୍ଡ ଅଛି। ଆମର ପାଖରେ ଡୋନିୟର ଅଛି, ଆମର ପାଖରେ ହେଲିକପ୍ଟର ଅଛି, ଆମର ପାଖରେ ଆପଣଙ୍କର ମେରାଇନ୍ ପୋଲିସ ଷ୍ଟେସନ ଅଛି। Definitely it's a pride for Odisha. ମୁଁ ତ କହିଲି ଆପଣଙ୍କୁ, 35 ବର୍ଷ ରାଜନୈତିକ ଜୀବନ ଭିତରେ 5 ଦିନ ପ୍ରଧାନମନ୍ତ୍ରୀ ରହିବେ, 5 ଦିନ ହୋମ୍ ମିନିଷ୍ଟର ରହିବେ, 4 ଦିନ ମାନେ ପ୍ରାଇମ୍ ମିନିଷ୍ଟର ରହିବେ ଆଉ ଡାଇରେକ୍ଟ ମାର୍ଗଦର୍ଶନ କରିବେ। ଏସବୁ କଥାବାର୍ତ୍ତା ଏଇଟା ଗୋଟେ କିଛି କମ୍ କଥା ନୁହେଁ।
ମୋଦି ଆସିଲେ କେମିତି ସ୍ୱାଗତ ସମ୍ବର୍ଦ୍ଧନା, ଭାଷଣ
ଆଉ ସେଟା ଆପଣମାନେ ଦେଖିବେନି କି? ଆଗରୁ ଟିକେ କହିଦେଲେ ମଜା ରହିବନି।
ପ୍ରଧାନମନ୍ତ୍ରୀ ଡିଜି ଆଉ ଆଇଜି ସମ୍ମିଳନୀରେ ଯୋଗ ଦେବେ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଦଳୀୟ ଏମପି ଏମଏଲଏଙ୍କ ସାଙ୍ଗରେ, ଦଳୀୟ ରାଜ୍ୟ ନେତୃତ୍ୱଙ୍କ ସାଙ୍ଗରେ ଆଲୋଚନା କରିବେ, ତାଙ୍କ ସାଙ୍ଗେ ରାତ୍ରି ଭୋଜନ କରିବେ। କିନ୍ତୁ ତା ପୂର୍ବରୁ ବିମାନ ବନ୍ଦରରୁ ଓହ୍ଲାଇଲା ପରେ ଦଳୀୟ ସାଧାରଣ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗରେ, ଯାହା ଯୋଗୁଁ ଆଜି ଦଳ କ୍ଷମତାକୁ ଆସିଛି, ସେ କାର୍ଯ୍ୟକର୍ତ୍ତାମାନଙ୍କୁ ସମ୍ବୋଧିତ କରିବେ। ପାଖାପାଖି 20,000 କାର୍ଯ୍ୟକର୍ତ୍ତା ସେଠି ଉପସ୍ଥିତ ରହିବେ। ଭୁବନେଶ୍ୱର ଆଉ ତା ପାଖାପାଖି ଅଞ୍ଚଳର କାର୍ଯ୍ୟକର୍ତ୍ତାମାନଙ୍କୁ ସେଠି ଡକାଯାଇଛି, ସେଠି ସମ୍ବୋଧିତ କରିବେ। ରାସ୍ତାରେ ମଧ୍ୟ ବିଭିନ୍ନ ଜାଗାରେ 12ଟି ପଏଣ୍ଟରେ ତାଙ୍କୁ କାର୍ଯ୍ୟକର୍ତ୍ତାମାନେ ସମ୍ବୋଧିତ କରିବେ। ଯାହା ଦେଖିବାକୁ ଗଲେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ, ସାଧାରଣ କାର୍ଯ୍ୟକର୍ତ୍ତା କେବଳ ଏମପି ଏମଏଲଏ ବା ବଡ଼ କାର୍ଯ୍ୟକର୍ତ୍ତା ବା ଦଳର ସିନିୟର କାର୍ଯ୍ୟକର୍ତ୍ତା ନୁହଁ, ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ସାହିତ କରିବା ପାଇଁ ଏ ଏକ ସୁଯୋଗ। ମୁଁ ଭାବୁଛି ଏ ସୁଯୋଗକୁ ଆମେ ସଦୁପଯୋଗ କରିବା।